ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ଆଣିଛି ଆଜି ଆଉ ଏକ ଭିଡ଼ିଓ ଗେଷ୍ଟ ଫ୍ୟାକଲ୍ଟିକୁ ନେଇ। ଯଦି ଆପଣ PG pass out କରିସାରିଛନ୍ତି ଏବଂ ଜଣେ ଅତିଥି ଅଧ୍ୟାପକ କିମ୍ବା ଅଧ୍ୟାପିକାଟେ ହେବାକୁ ଇଚ୍ଛୁକ ଅଛନ୍ତି, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଦେଖନ୍ତୁ ଶେଷ ଯାଏ। ତେବେ ଜାଣିନେବା ଏହି ଗେଷ୍ଟ ଫ୍ୟାକଲ୍ଟି ସମ୍ପର୍କରେ। ଦେଖନ୍ତୁ, ତୁମମାନଙ୍କର ଗେଷ୍ଟ ଫ୍ୟାକଲ୍ଟି ଆସିଛି କଳାହାଣ୍ଡି ୟୁନିଭର୍ସିଟି, ମାଣିକ୍ୟ ବିହାର, ଭବାନୀପାଟଣାରେ। ଦେଖନ୍ତୁ, ନୋଟିସ୍ ନମ୍ବର ମେନସନ୍ ଅଛି ଦେଖିପାରୁଥିବେ, ଡେଟ୍ ମେନସନ୍ ଦେଖିପାରୁଥିବେ 7/9/2022ରେ ଏବଂ ଜବ୍ ସମ୍ପର୍କରେ ମଧ୍ୟ ସେତେବେଳେ ସବୁକିଛି ମେନସନ୍ କରିଦେଇଛି, ଦେଖିପାରୁଥିବେ ଡିଟେଲ୍ସ। ଦେଖନ୍ତୁ, ଏଠାରେ ତୁମମାନଙ୍କର ଦେଖନ୍ତୁ, ତୁମମାନଙ୍କ ୱାକ୍ ଇଣ୍ଟରଭ୍ୟୁ ଡେଟ୍ ମେନସନ୍ କରିଛି, ଟାଇମ୍ ମେନସନ୍ କରିଦେଇଛି, ସବଜେକ୍ଟ ମଧ୍ୟ ମେନସନ୍ କରିଛି ଏବଂ ତୁମମାନଙ୍କର କ୍ୱାଲିଫିକେସନ୍ ମଧ୍ୟ ସେ କହି ରଖିଛି। ଦେଖନ୍ତୁ, ତୁମମାନଙ୍କର ୱାକ୍ ଇଣ୍ଟରଭ୍ୟୁ ରହୁଛି, ଦେଖନ୍ତୁ, 13/9/2022 ରହୁଛି। ଦୁଇଟା ସିଫ୍ଟ ରହୁଛି, ଗୋଟିଏ ରହୁଛି ସକାଳ 10ଟା ଏବଂ ଅପରାହ୍ନ 2ଟା ରହୁଛି। ଦେଖନ୍ତୁ, 10ଟାରେ ୱାକ୍ ଇନ୍ ତୁମମାନଙ୍କର ଯେଉଁ ରିପୋର୍ଟିଂ ଟାଇମ୍ ରହୁଛି, ଦେଖନ୍ତୁ, ସବଜେକ୍ଟ ରହୁଛି, ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଏବଂ କମର୍ସର ରହୁଛି, ଦେଖନ୍ତୁ, 10 ଏମ୍ରେ। ଏବଂ ଦେଖ, 2 ପିଏମ୍ରେ ଦେଖନ୍ତୁ ରହୁଛି ସୋସିଓଲୋଜି ଏବଂ ଏଜୁକେସନ୍ ସବଜେକ୍ଟର ରହୁଛି ୱାକ୍ ଇଣ୍ଟରଭ୍ୟୁ। ତାପରେ ଦେଖନ୍ତୁ, 15/9/2022 ରହୁଛି, ଦେଖନ୍ତୁ, 10ଟା ସମୟ 10ଟା ରହୁଛି, ଦେଖନ୍ତୁ, ଇଂଲିଶ ଏବଂ ସାଂସ୍କ୍ରିଟ ସବଜେକ୍ଟର ୱାକ୍ ଇଣ୍ଟରଭ୍ୟୁ। ଏବଂ ଦେଖନ୍ତୁ, 2ଟା ଦେଖନ୍ତୁ ରହୁଛି କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରହୁଛି ୱାକ୍ ଇଣ୍ଟରଭ୍ୟୁ। ଏବଂ 17/9/2022 ଦେଖନ୍ତୁ ରହୁଛି, ସମୟ ରହୁଛି 10ଟା ଏମ୍, ଦେଖନ୍ତୁ, ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ ସବଜେକ୍ଟ ରହୁଛି ୱାକ୍ ଇଣ୍ଟରଭ୍ୟୁ। ଏବଂ 17/9/2022 ଦେଖନ୍ତୁ ରହୁଛି 2 PM ଯେଉଁଟା ରହୁଛି ବୋଟାନି ଏବଂ ଜୁଲୋଜି ସବଜେକ୍ଟର ୱାକ୍ ଇଣ୍ଟରଭ୍ୟୁ। ଏବଂ ଏଇଟା ତୁମମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କରି ଦେଖନ୍ତୁ, master degree with 55% mark equivalent grade in concerned subject related subject। ଦେଖନ୍ତୁ, ଆପଣ ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ PG ଲେଭେଲରେ ଆପଣଙ୍କର 55 ମାର୍କ ରହିଥିବା ଆବଶ୍ୟକତା ରହୁଛି। ଦେଖନ୍ତୁ, ସେ କହିଛି। ଦେଖନ୍ତୁ, ତା ତଳେ ଦେଖନ୍ତୁ, eligibility criteria, term and condition ମଧ୍ୟ ଡିଟେଲ୍ସ କହି ରଖିଛି। ତ ମୁଁ ବେଶୀ କିଛି କହିବାକୁ ମୁଁ ଚାହୁଁନି। ତ ଯଦି ଜବ୍ ସମ୍ପର୍କରେ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ ଏହାର ଅଫିସିଆଲି ୱେବସାଇଟ୍ ଯେଉଁ ରହୁଛି kalahandiuniversity.ac.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଏବଂ এই PDF ଲିଙ୍କଟା ମଧ୍ୟ ମୁଁ ମୋ ୟୁଟ୍ୟୁବ୍, ମୋ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଦେଇଦେବି, ଆପଣ ଯାଇ ପଢ଼ିପାରିବେ। ଯଦି ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିନାହାନ୍ତି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହେଇପାରିବେ। ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ମଧ୍ୟ PDFଟି କାଢ଼ି ପଢ଼ିପାରିବେ। ଯଦି ଯେଉଁମାନେ ଟିକେ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ ଯାଇ ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଏକ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ। ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.